ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳରେ ନାବାଳିକା ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଖେଳ ଛୁଟିରେ ସ୍କୁଲ ପଛକୁ ଟେକି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ, ଅଭିଯୁକ୍ତ ଗିରଫ। କୋରାପୁଟ ଘାଟିରେ ଓଲଟିଲା ତେଲ ଟ୍ୟାଙ୍କର। ଦୁର୍ଘଟଣା ପରେ ଟ୍ୟାଙ୍କରରୁ ପେଟ୍ରୋଲ ନିଷ୍କାସିତ। NH 26ରେ ଅଟକି ରହିଛି ଶହ ଶହ ଗାଡ଼ି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ। ବାରିପଦାରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚବନ୍ଧା ଅଞ୍ଚଳରେ ରଦ୍ଦି କାଗଜ ଗୋଦାମରେ ଲାଗିଲା ନିଆଁ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ଚୌଦ୍ୱାରରେ ହାତୀ ଉପଦ୍ରବ। ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି 18 ଟିକିଆ ହାତୀପଲ। ଘଉଡ଼ାଇବା ପାଇଁ ବନ ବିଭାଗର ଉଦ୍ୟମ।